କଳାହାଣ୍ଡି ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଜିଲ୍ଲା ପ୍ରଶାସନ, ଜିଲ୍ଲା ସୂଚନା ଓ ଜନସମ୍ପର୍କ ବିଭାଗ ପକ୍ଷରୁ ଆୟୋଜିତ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ସମାରୋହରେ ବିକଶିତ ଭାରତ ଗଠନ ଦିଗରେ ଗଣମାଧ୍ୟମର ଭୂମିକା ଅତୁଳନୀୟ ଓ ଭାରତୀୟ ଗଣତନ୍ତ୍ରକୁ ସୁଦୃଢ଼ କରିବା ଦିଗରେ ଗଣମାଧ୍ୟମର ଯଥେଷ୍ଟ ଅବଦାନ ରହିଛି ବୋଲି ଅତିଥିମାନେ ମତ ଦେଇଥିଲେ। ଜିଲ୍ଲାପାଳ ପାୱାର ସଚିନ ପ୍ରକାଶଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ସମାରୋହରେ ଜିଲ୍ଲା ପରିଷଦ ସଭାପତି ପୁଷ୍ପେନ୍ଦ୍ର ସିଂ ଦେଓ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୁଆନ, ଭବାନୀପାଟଣା ଉପଜିଲ୍ଲାପାଳ ପ୍ରଭାତ ପରିଡ଼ା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ଉମାଶଙ୍କର କର ମୁଖ୍ୟ ବକ୍ତା, ସମ୍ମାନିତ ବକ୍ତା ଭାବରେ ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ମହାପାତ୍ର, ଶାନ୍ତନୁ କୁମାର ବେହେରା, ସ୍ୱାଧୀନ ପାତ୍ର, ଦେବେନ୍ଦ୍ର କୁମାର ବିଶି ଓ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର ଉପକୁଳ ସଚିବ ଜୟଦେବ ସାହୁ ଯୋଗ ଦେଇଥିଲେ। ଚଳିତ ବର୍ଷ ଜାତୀୟ ପ୍ରେସ୍ ଦିବସରେ ଥିମ୍ ଭ୍ରମାତ୍ମକ ଖବର ପ୍ରସାରଣ ପରିପ୍ରେକ୍ଷୀରେ ଗଣମାଧ୍ୟମର ବିଶ୍ୱାସନୀୟତା ସଂରକ୍ଷଣ ଉପରେ ଅତିଥିମାନେ ବକ୍ତବ୍ୟ ଉପସ୍ଥାପନା କରିଥିଲେ। ସଠିକ ତଥ୍ୟ ଭିତ୍ତିକ ସମ୍ବାଦ ପରିବେଷଣ ଦ୍ୱାରା ଗଣମାଧ୍ୟମର ମହତ୍ତ୍ୱ ବୃଦ୍ଧି ହୋଇଥାଏ ଓ ଜନସାଧାରଣଙ୍କ ଆସ୍ଥାଭାଜନ ହୋଇଥାଏ। ସାମାଜିକ ଗଣମାଧ୍ୟମ, କୃତ୍ରିମ ବୁଦ୍ଧିମତ୍ତା ଓ ସର୍ବୋପରି ବ୍ରେକିଂ ନ୍ୟୁଜ୍ ପ୍ରତିଯୋଗିତା ହିଁ ଭ୍ରମାତ୍ମକ ଖବର ପ୍ରସାରଣ ମୁଖ୍ୟ କାରଣ। ଏଣୁ ଏଭଳି ସାମାଜିକ ଗଣମାଧ୍ୟମ ଓ କୃତ୍ରିମ ବୁଦ୍ଧିମତ୍ତା ଯୁଗରେ ମୁଖ୍ୟ ସ୍ରୋତ ଗଣମାଧ୍ୟମ ଆହୁରି ସାବଧାନ ଓ ସଚେତନତା ରହିବା ଆବଶ୍ୟକ ବୋଲି ବକ୍ତାମାନେ ମତ ପୋଷଣ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ ସ୍ୱାଗତ ଭାଷଣ ଦେବା ସହ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଜିଲ୍ଲା ସଂସ୍କୃତି ଅଧିକାରୀ ବିବେକାନନ୍ଦ ମହାନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉପଲକ୍ଷେ ଅନୁଷ୍ଠିତ ହାଇସ୍କୁଲ ଓ ମହାବିଦ୍ୟାଳୟର ସ୍ତରୀୟ ବକ୍ତୃତା ପ୍ରଦାନ ଲେଖନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭବାନୀପାଟଣା ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ସାମ୍ବାଦିକ ଯୋଗ ଦେଇଥିଲେ।
ସାର୍, ଆଜି ପ୍ରେସ୍ ଦିବସ, ସାର୍, କ'ଣ ବାର୍ତ୍ତା ଦେବେ ସାର୍? ପ୍ରେସ୍ର କେତେ ଗୁରୁତ୍ୱ ରହିଛି ଆମର ଯୋଉ ଖବର ପ୍ରସାରଣକୁ ନେଇ କିମ୍ବା ସମାଜରେ କ'ଣ?
ସମସ୍ତଙ୍କୁ ନମସ୍କାର। ଆଜି ନ୍ୟାସନାଲ୍ ପ୍ରେସ୍ ଡେ 2025 ପାଇଁ କଲେକ୍ଟରେଟ୍ କନଫରେନ୍ସ ହଲ୍ରେ ଗୋଟେ ସେଲିବ୍ରେସନ୍ କରିବା ପାଇଁ ଗୋଟେ ମିଟିଂର ଆୟୋଜନ କରାହେଇଥିଲା। ଏଠି ଅଲ୍ ସିନିୟର ଅଫିସର୍ସ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଆମର ଅଲ୍ ସିନିୟର ଜର୍ଣ୍ଣାଲିଷ୍ଟ ମାନେ କାଲାହାଣ୍ଡି ଜିଲ୍ଲାରେ ଯେଉଁ ଅଛନ୍ତି, all print media, web media, electronic media ସମସ୍ତେ ଉପସ୍ଥିତ ଥିଲେ। ଯେଉଁ ନ୍ୟାସନାଲ୍ ପ୍ରେସ୍ ଡେ 2025ର ଯେଉଁ ଥିମ୍ ଅଛି, ମିସ୍ ଇନଫର୍ମେସନ୍କୁ ଆମେ କେମିତି ମାନେ ଇଏ କରିବା, ସେ ବିଷୟରେ ବହୁତ ସିନିୟର ଜର୍ଣ୍ଣାଲିଷ୍ଟ ମାନେ ତାଙ୍କ ଓପିନିଅନ୍ ଦେଲେ। ଆଉ ତାପରେ କାଲାହାଣ୍ଡି ଜିଲ୍ଲାର ବିକାଶରେ ଆମେ ପ୍ରେସ୍ କେମିତି ପାର୍ଟିସିପେଟ୍ କରୁଛି, ବହୁତ ପଜିଟିଭ୍ ଆଣ୍ଡ ନେଗେଟିଭ୍ ନ୍ୟୁଜ୍କୁ କେମିତି ସେ ହାଇଲାଇଟ୍ କରୁଛନ୍ତି, ଆଉ ଯେଠି ଲୋକମାନେ, ଯେଠି ପ୍ରଶାସନ ପହଞ୍ଚି ପାରୁନାହିଁ, ସେ ଜାଗାରେ ପ୍ରେସ୍ କେମିତି ଗୋଟେ ବ୍ରିଜ୍ ଭଳିଆ କାମ କରୁଛି, ଲୋକଙ୍କ ଯେଉଁ ଅପେକ୍ଷା ଅଛି, ଲୋକଙ୍କ ଯେଉଁ କମ୍ପ୍ଲେଣ୍ଟ ଅଛି, ସେ ପ୍ରଶାସନ ପାଖରେ ପହଞ୍ଚାଇ ପାରୁଛନ୍ତି। ସେଥିପାଇଁ ପ୍ରେସ୍ର ଯେଉଁ କାମ ଅଛି, ସେଥିପାଇଁ ସମସ୍ତଙ୍କୁ ଆପ୍ରିସିଏଟ୍ କରାହେଇଥିଲା। ମୁଁ ଜିଲ୍ଲା ପ୍ରଶାସନ ତରଫରୁ ସବୁ କାଲାହାଣ୍ଡିର ସାମ୍ବାଦିକ ଭାଇ ବନ୍ଧୁମାନଙ୍କୁ ଆଉ ଥରେ ନ୍ୟାସନାଲ୍ ପ୍ରେସ୍ ଡେର ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ଜିଲ୍ଲାର ସାର୍ ଡେଭଲପମେଣ୍ଟ ପାଇଁ ଯେମିତି କହିଲେ ଆପଣ କି ପ୍ରେସ୍ର ଭୂମିକା ରହିଛି, କାମ ପଜିଟିଭ କେମିତି କ'ଣ
ନାଇଁ, ସବୁବେଳେ ମୁଁ ଦେଖିଛି ଆମର ଯେଉଁ ଯେଉଁ ପ୍ରୋଗ୍ରାମ ହେଉଛି, ସେଠି ପ୍ରେସ୍ର ଭାଇ ବନ୍ଧୁମାନେ ସବୁ ବହୁତ କୋଅପରେଟ୍ କରୁଛନ୍ତି। ବିଶେଷତଃ ଆମର କାଲାହାଣ୍ଡି ଜିଲ୍ଲା ଆପଣ ଯଦି ଏବେ ଦେଖିବେ, last year more than 95 lakh quintal ଧାନର ପ୍ରୋକ୍ୟୁରମେଣ୍ଟ ହେଇଛି। This was ମାନେ ଏଇଠୁ ସବୁଠୁ ବେଶୀ ପ୍ରୋକ୍ୟୁରମେଣ୍ଟ ହେଇଛି। ଆଉ ଏ ବର୍ଷ ବି ଆମେ ଆଶା କରୁଛୁ କି it can cross 1 crore quintal also। ତ ଏ ଭିତରେ ବି ଯେଉଁ ବି ଏଫଏକ୍ୟୁର କ୍ୱାଲିଟି ଅଛି ଆଉ ଯେଉଁ ବି ମାନେ ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚେଇବାର ଅଛି, ଚାଷୀମାନଙ୍କ ପର୍ଯ୍ୟନ୍ତ ଯେଉଁ ପହଞ୍ଚେଇବାର ଅଛି, ସେଠି ପ୍ରେସ୍ ବି ବହୁତ ବଡ଼ ଭୂମିକା ନେଉଛି।
ସାର୍, ପ୍ରେସ୍ ଆଉ ଜିଲ୍ଲା ପ୍ରଶାସନ ଭିତରେ କମ୍ୟୁନିକେସନ୍ ରହୁନି, ଯାହାଫଳରେ ମିସ୍ ଇନଫର୍ମେସନ୍ ଆସୁଛି ବୋଲି ମାନେ ସିନିୟର ଜର୍ଣ୍ଣାଲିଷ୍ଟ ମାନେ କହୁଥିଲେ, ସେଇଟା କେମିତି ଦେଖୁଛନ୍ତି?
ନାଇଁ, ଏଇଟା ଏବେ ଜଣେ ସିନିୟର ଜର୍ଣ୍ଣାଲିଷ୍ଟ ଆମକୁ କହୁଥିଲେ, ତ ମୁଁ ଡିଆଇପିର ଅଫିସରୁ ମୁଁ ଏବେ ଡିଆଇପିଆରଙ୍କୁ ବି ଆଦେଶ ଦେବି କି ଗୋଟେ ଆମେ ଗ୍ରୁପ୍ କ୍ରିଏଟ୍ କରିବୁ, ସୋ that ଯେଉଁ ଅଛି ଇନଫର୍ମେସନ୍, ଯେମିତି କାଲି ଡିଏଲ୍ପିସି ମିଟିଂ ହେଲା, କେମିତି ଇମିଡ଼ିଏଟଲି ପ୍ରେସ୍ ଭାଇ ବନ୍ଧୁମାନେ ଜାଣିପାରିବେ ଆଣ୍ଡ ପ୍ରେସ୍ ଭାଇ ବନ୍ଧୁମାନେ ଜାଣିପାରିବେ ମାନେ କାଲାହାଣ୍ଡିବାସୀ ବି ଜାଣିପାରିବେ। Thank you.
ଆଜି ଜିଲ୍ଲା ପ୍ରଶାସନ ତରଫରୁ ଆମ କଳାହାଣ୍ଡିରେ ଆମର ସଦ୍ଭାବନା ଗୃହରେ ନ୍ୟାସନାଲ୍ ପ୍ରେସ୍ ଡେ ବହୁତ ମାନେ ସୁନ୍ଦର ସହିତ ପାଳନ ହେଇଯାଇଛି। ଆଉ ଏଇ ଅକେଜନରେ ଆମର ସବୁ ବରିଷ୍ଠ ସାମ୍ବାଦିକ, ଆମର ଯେତିକି ୟଙ୍ଗ ଜର୍ଣ୍ଣାଲିଷ୍ଟ, ଆମ district level officers, collector sir ଥିଲେ, ତାପରେ ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମଧ୍ୟ ଥିଲେ ଏବଂ ବହୁତ ସୁନ୍ଦର ଭାବରେ ପାଳିତ ହେଇଯାଇଛି।
ଆଜିର ଟପିକ୍ ଥିଲା କ୍ରେଡିବିଲିଟି ଅଫ୍ ପ୍ରେସ୍ ଏବଂ ମିସ୍ ଇନଫର୍ମେସନ୍। ମୁଁ ତ କହିବି ଯେ ଆମ ସମାଜରେ ଯଦି ବହୁତ ଭଲ ମଣିଷ ରହିବେ, ତାହେଲେ certainly press people will also be very good. They will not be pressurized by any external forces. So ସେଥିପାଇଁ ଆମକୁ ଗୋଟେ ଗୁଡ୍ ନ୍ୟାସନାଲ୍ କ୍ୟାରେକ୍ଟର ଫର୍ମ କରିବାକୁ ପଡ଼ିବ। We have to form good people should be there in a society, in a region or in a country.
Sir, କେମିତି କ'ଣ ସାର୍ ପ୍ରେସକୁ ଆପଣ କୋଉ ଲେଭେଲକୁ ନେବା ଲାଗି?
ମୁଁ ତ ଭାବୁଛି ପ୍ରେସ୍ ଗୋଟେ ଏମିତି ଜିନିଷ ଯାହାଦ୍ୱାରା କି ପ୍ରଶାସନ ହୁଅନ୍ତୁ ବା ଅନ୍ୟ କେହି କୌଣସି ଅର୍ଗାନାଇଜେସନ୍ ବି ହୁଅନ୍ତୁ, ସେମାନେ ବହୁତ ଭଲ କାମ କରିପାରିବେ। କାରଣ ସେମାନେ ରିମୋଟ୍ ଏରିଆରୁ ଯେଉଁ ନ୍ୟୁଜ୍ ଗୁଡ଼ାକ ଆଣୁଛନ୍ତି, ପ୍ରକୃତରେ those pieces of news are based on truth. ତ ଆମେ ସେ ଜାଗାକୁ ପହଞ୍ଚିବାକୁ ପଡ଼ିବ ଲୋକଙ୍କୁ। ଆମକୁ ପୁରା ଯାଇ ତାଙ୍କର ଆକ୍ଚୁଆଲ କଣ୍ଡିସନକୁ ଷ୍ଟଡି କରିକି ତାଙ୍କର ଦୁଃଖକୁ ମୋଚନ କରିବାକୁ ପଡ଼ିବ।
ସାର୍, ସାର୍, କ'ଣ?
ଦେଖନ୍ତୁ, ଆମର ଆଜି ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ଆମର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦ୍ଭାବନା ଗୃହରେ ଶାନ୍ତି ଶୃଙ୍ଖଳା ସହିତ ଆଲୋଚନା ହେଇଯାଇଛି। ଏଥିରେ ଆମର ବରିଷ୍ଠ ସାମ୍ବାଦିକମାନେ, ଆମର ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ସମସ୍ତେ ଉପସ୍ଥିତ ଥିଲେ। ଏହି ସଭାକୁ ଆମର ମାନ୍ୟବର ଜିଲ୍ଲାପାଳ ପୌରୋହିତ୍ୟ କରିଥିଲେ। ଆଜିର ଟପିକ୍ ଥିଲା misinformation and the credibility of the press. ତା ଉପରେ ଆମର ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଛି। ଆଗାମୀ ଦିନରେ କେମିତି ଚତୁର୍ଥ ସ୍ତମ୍ଭ ଠିକ୍ ରୂପେ ସାମ୍ବାଦିକତା କାର୍ଯ୍ୟକ୍ରମ ପରିବେଷଣ କରିବ ଏବଂ ସାମ୍ବାଦିକତା ବା ସାମ୍ବାଦିକ ବନ୍ଧୁମାନଙ୍କୁ କେମିତି ଆଡମିନିଷ୍ଟ୍ରେସନ ତରଫରୁ ସବୁ ପ୍ରକାର ସପୋର୍ଟ ଦିଆଯିବ, ସେ ପ୍ରତି ଆମର ମାନ୍ୟବର ଜିଲ୍ଲାପାଳ ଆଜି କଥା ଦେଇଛନ୍ତି ମିଡ଼ିଆ ବନ୍ଧୁମାନଙ୍କୁ। ଏବଂ ୟୁନାଇଟେଡ୍ ହେଇକି କେମିତି ଆମେ ପ୍ରେସ୍ର ସ୍ୱଚ୍ଛତା ରଖିପାରିବା, ଏଇଟା କେବଳ ପ୍ରେସ୍ର ରେସ୍ପନ୍ସିବିଲିଟି ନୁହଁ, ଆମ ସମସ୍ତଙ୍କର ରେସ୍ପନ୍ସିବିଲିଟି ଏବଂ ସମସ୍ତେ ସହଯୋଗରେ କେମିତି ସ୍ୱଚ୍ଛତା ଆଣିହେବ, ନିର୍ଭୀକତାର ସହିତ, ନିରପେକ୍ଷତାର ସହିତ ଜଣେ ସାମ୍ବାଦିକ କେମିତି ପରିବେଷଣ କରିପାରିବ ସମ୍ବାଦ, ସେ ବିଷୟରେ ଆଲୋଚନା ହେଇଥିଲା।
ସାର୍, ଚତୁର୍ଥ ସ୍ତମ୍ଭ ହିସାବରେ ପ୍ରେସକୁ ଦେଖିଲା ପରେ ସତ୍ତ୍ୱେ ତାକୁ ସୁରକ୍ଷା ଦୃଷ୍ଟିରୁ ସାର୍ କେମିତି ଆପଣ?
ଦେଖନ୍ତୁ, ଆପଣଙ୍କର legislature, executives, judiciary, then fourth pillar ହେଉଛି ଆପଣଙ୍କର ପ୍ରେସ୍। ତ ପ୍ରେସ୍ର ସୁରକ୍ଷା କେବଳ ଯେ ଇଏ ତିନିଟି ପିଲର ବା ଏମାନଙ୍କର ରେସ୍ପନ୍ସିବିଲିଟି ନୁହଁ, ଆମ ସମସ୍ତଙ୍କର। ଗୋଟେ କଥା ଯେଉଁଟା କୁହାହେଇଛି, "United we stand, divided we fall." ତେଣୁ ସାମୂହିକ ଭାବେ, ସାମୁଦାୟିକ ଭାବେ ଆମ ସମସ୍ତଙ୍କର କର୍ତ୍ତବ୍ୟ ଅଛି ଏବଂ ଆଗାମୀ ଦିନରେ ଜଣେ ସାମ୍ବାଦିକ କେମିତି ନିର୍ଭୀକତାର ସହିତ ସମ୍ବାଦ ପରିବେଷଣ କରିହେବ, ସେଥିପାଇଁ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି।
ଆମେ ଆଜି ଜାତୀୟ ପ୍ରେସ୍ ଦିବସ ପାଳନ କରୁଛୁ। ସେଠି ଦୁଇଟା କନସେପ୍ଟ ଅଛି। ଗୋଟେ ହେଲା ମିସ୍ ଇନଫର୍ମେସନ, ଆଉ ଗୋଟେ ହେଉଛି କ୍ରେଡିବିଲିଟି। ମିସ୍ ଇନଫର୍ମେସନ କୌଣସି ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଆସେ ନାହିଁ। ଯାହା ବି ହୁଏ, very negligible, 1, 2, 3 to 5% maximum. ତ ସବୁଠାରୁ ଅଧିକା ମିସ୍ ଇନଫର୍ମେସନ ଆସେ କୁଆଡ଼ୁ? ସବୁଠାରୁ ବେଶୀ ମିସ୍ ଇନଫର୍ମେସନ ଆସେ ସୋସିଆଲ ମିଡ଼ିଆ। ଗୋଟେ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଫିଲ୍ଡ ରିପୋର୍ଟରଟେ ରିପୋର୍ଟ ଫାଇଲ କଲା, ତା ସାଙ୍ଗରେ ଅଛନ୍ତି ବିଭିନ୍ନ ପେଜ ପାଇଁ ଗୋଟେ ଗୋଟେ sub editor, finally news editor ଅଛନ୍ତି। ସ୍ୱାଧୀନତା ସଂଗ୍ରାମରୁ ଆରମ୍ଭ କରି ସ୍ୱାଧୀନୋତ୍ତର ଭାରତବର୍ଷର ବିକଶିତ ଭାରତବର୍ଷ ନିର୍ମାଣ କ୍ଷେତ୍ରରେ ଭାରତୀୟ ଗଣମାଧ୍ୟମ ଯଥାସମ୍ଭବ କାମ କରି ଆସିଛି ଏବଂ ଆଗାମୀ ଦିନରେ ବି କରିବ। ଦ୍ୱିତୀୟ କଥା ହେଲା, ଗୋଟେ ଥିଲା ସମୟ ଗଣମାଧ୍ୟମ ଗୋଟେ ସର୍ଭିସ ଥିଲା, କିନ୍ତୁ ବର୍ତ୍ତମାନ ଆଉ ସର୍ଭିସ ନାହିଁ। Now media is an industry. ଇଏ ଆଉ ସର୍ଭିସ ନାହିଁ। Now media became industry. ଆଉ ଯେତେବେଳେ ଇଣ୍ଡଷ୍ଟ୍ରି ହେଇଯାଏ, ଇଣ୍ଡଷ୍ଟ୍ରିର ମେନ୍ ସୋଲ୍ ପର୍ପଜ ହେଉଛି ଟୁ ଅର୍ନ ମନି। ଇଣ୍ଡଷ୍ଟ୍ରିର ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଉପାର୍ଜନ କରିବା, ଅର୍ଥ ହଉ, ସମ୍ମାନ ହଉ କି ଆଉ ଗୋଟେ କଣ ନା ପାୱାର। କ୍ରେଡିବିଲିଟି ଏତେ ଅଛି ଗଣମାଧ୍ୟମର, ଯଦି ଫିଲ୍ଡରେ କାହାର କିଛି ଅସୁବିଧା ହେଇଛି କୌଣସି ନାଗରିକର, ତାର ତୁରନ୍ତ ସେ ବିଡିଓ ପାଖକୁ ଯାଉନି, ତହସିଲଦାର ପାଖକୁ ଯାଉନାହିଁ, ସେ ଆଗ ଖୋଜୁଛି ତା ପାଖରେ କିଏ ସାମ୍ବାଦିକ ଅଛି।
ଆଉ ପ୍ରଶାସନ ପାଖକୁ ସେଇ ଖବରଟା ପହଞ୍ଚୁଛି ଥ୍ରୁ ମିଡିଆ। ଆଉ କାମ ବି ହଉଛି ମିଡିଆର ସେ ପ୍ରେସ୍ ଉପରେ, ପ୍ରେସର ଉପରେ। ସୋ କ୍ରେଡିବିଲିଟି ଆଜି ନୁହେଁ, ଥିଲା, ଅଛି ଏବଂ ସବୁବେଳେ ରହିବ। ଆଉ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଗଣମାଧ୍ୟମର ଭୂମିକା ଆପଣ ଦେଖନ୍ତୁ। ଗୋଟେ ସାଧାରଣ ଗୋଟେ ଏକ୍ଜାମ୍ପଲ ଦେଇକି 2 ମିନିଟରେ ମୋର ବକ୍ତବ୍ୟ ଶେଷ କରିବି। 50 ଲକ୍ଷ ଟଙ୍କାର ଭେହିକିଲ ଅଛି, ଆହୁରି ବଡ଼ ବଡ଼ ଭେହିକିଲ ବି ଅଛି। ସେଥିରେ ସାମାନ୍ୟ ଗୋଟେ ଜିନିଷ, ପ୍ରେସର ଯଦି ନାହିଁ, ମେସିନାରୀ ଡାଉନ, ବ୍ରେକ୍ ଡାଉନ ହେଲା। ଏକର୍ଡିଂଲି ଏଇ ଯୋଉ ତିନିଟା ସ୍ତମ୍ଭ ଡେମୋକ୍ରେସିରେ ଅଛି, ଲେଜିସ୍ଲେଟିଭ, ଏକ୍ଜିକ୍ୟୁଟିଭ ଆଣ୍ଡ ଜୁଡିସିଆରୀ, ତାକୁ ଚଲେଇବା ଲାଗି ସେ ପ୍ରଶାସନିକ କଳକୁ, ସେ ମେସିନାରୀକୁ ଯୋଉ ହାୱା ବା ପ୍ରେସର ଆବଶ୍ୟକତା ହୁଏ, ସେଇଟା ହଉଛି ପ୍ରେସ୍। ପ୍ରେସର କାମ ହଉଛି କଣ? ଯେତେବେଳେ ପମ୍ପ ହାର୍ଟ ପମ୍ପ ହେଇକି ରହିବ, ଭେହିକିଲ ଭଲ ମୁଭମେଣ୍ଟ କରିବ, ଟୋଟାଲ ମେସିନାରୀ ଠିକରେ ଚାଲିବ। ପମ୍ପ କମିଗଲେ ବି ଗାଡି ଅଟକିଯିବ, ମେସିନ ଚାଲିପାରିବ ନାହିଁ। ଯେତେ ଟଙ୍କା, ଲକ୍ଷ ଲକ୍ଷ ଟଙ୍କାର ଗାଡି ହେଇଥିଲେ ବି ସେ ଗାଡି ଚାଲିବ ନାହିଁ ଯଦି ପ୍ରେସର ନାହିଁ। ତ major role of the press to pressurize the upper three pillars. Hard pump ଦେଇକି ରଖିଲେ ହିଁ ଦେଶର ସାମଗ୍ରିକ ବିକାଶ ସମ୍ଭବ ହେଇପାରିବ। ଆଉ ଦ୍ୱିତୀୟ କଥା ଆସିବି, ସୋସିଆଲ ମିଡିଆ ଖାଲି ମାନେ ଗଣମାଧ୍ୟମର କ୍ରେଡିବିଲିଟି ନୁହେଁ। ଆଜି ତାରିଖରେ ସୋସିଆଲ ମିଡିଆ ଉପରେ ଯଦି କିଛି ରେଗୁଲେସନ ଅଣାଯିବ ନାହିଁ, ଯୋଉ ସାମାଜିକ କ୍ଷେତ୍ରରେ ଅସନ୍ତୁଳନ ପରିସ୍ଥିତି ସୃଷ୍ଟି ହେଇଛି, ଇଏ କାଲିକି ଭୟାବହ ରୂପ ନେଇକିରି ଗୋଟେ ସିଭିଲ ୱାରକୁ ଲିଡ୍ କରିବ, ଏଥିରେ ଦ୍ୱିମତ ନାହିଁ। ଆପଣ ଦେଖନ୍ତୁ, ରଷିଆରେ 3 ବର୍ଷ ହେଲା ଯୁଦ୍ଧ ଚାଲିଛି। ରଷିଆ ବିରୁଦ୍ଧରେ ଗୋଟିଏ ବିଦେଶୀ ନ୍ୟୁଜ ଚ୍ୟାନେଲରେ, ବିଦେଶୀ ନ୍ୟୁଜ ପ୍ରିଣ୍ଟ ମିଡିଆରେ ଆପଣ ଦେଖୁଛନ୍ତି ଗୋଟେ ନ୍ୟୁଜ? ଷ୍ଟ୍ରଙ୍ଗ ରେଗୁଲେସନ ଅଣାଯିବ ନାହିଁ, rather it will lead to civil war within the country very soon. ତେଣୁ 66A ଥିଲା, 66 ଗୋଟେ ଆଇନ କରାଯାଇଥିଲା, IT act. Supreme court ବାହାଦୁର କଣ ଭାବନ୍ତି ମୁଁ ବୁଝେ ନାହିଁ। ନା ନା ନାଇଁ ନାଇଁ, ତାର ବାକ୍ ସ୍ୱାଧୀନତା ଅଛି। ଆରେ ଭାଇ, ବାକ୍ ସ୍ୱାଧୀନତା ଅର୍ଥ ହେଲେ ମୁଁ ଆପଣ ଗାଳି ଦେବି, ଆପଣଙ୍କ ଚରିତ୍ର ସଂହାର କରିବି, ଏଇଟା ବାକ୍ ସ୍ୱାଧୀନତା ନୁହଁ। ସେଇଠି କେସ୍ ହେଇପାରିବନି। ମାନେ ବେଳେ ବେଳେ ଲାଗେ ଆମ ଦେଶର ଜୁଡିସିଆରୀ ସିଷ୍ଟମ ବି କେତେ ବାୟସ୍ଡ। କିନ୍ତୁ ଆମେ କଣ କହୁଛେ ନା, କ୍ରେଡିବିଲିଟି ଖାଲି ମିଡିଆର ଦରକାର, ଆଉ ବାକି ତିନିଟାର କ୍ରେଡିବିଲିଟି ଦରକାର ନାହିଁ। ତାଙ୍କର ସେମାନେ ସାମ୍ବିଧାନିକ ଅଧିକାରୀ, ସାମ୍ବିଧାନିକ ପୋଷ୍ଟ, ତିନିଟା ପିଲର ତାଙ୍କର ସମ୍ବିଧାନ ଅଛି, ଦରମା ଦେବେ, ଆମେ ଟ୍ୟାକ୍ସ ପେଡ୍ ମନିରେ ସେମାନେ ବଞ୍ଚିବେ। ମିଡିଆ ପାଇଁ ସେଟା ନାହିଁ, କିଛି ନାହିଁ। ଫୋର ପିଲର ନାଁକୁ ଖାଲି କୁହାଯାଏ, କିନ୍ତୁ କୌଣସି ସ୍ପେସିଆଲ ପାୱାର ମିଡିଆ ପାଖରେ ନାହିଁ। ଯେମିତି ଆର୍ଟିକଲ 19 କହୁଛି, freedom of speech and expressions, the only right every citizen have, that only right media has. But society media ଉପରେ ବେଶୀ ଭରସା କରୁଛି, ତାର କ୍ରେଡିବିଲିଟି କଥା ଚିନ୍ତା କରୁଛି। Why don't you are thinking that the upper three pillars, ତାଙ୍କର କ୍ରେଡିବିଲିଟି କୁଆଡ଼େ ଗଲା? ତେଣୁ ବହୁତ ଗୁଡ଼ିଏ କଥା ଚର୍ଚ୍ଚା କରିବା ଯଦି ସମୟ ବହୁତ ନବ ମତେ ଆଗରୁ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ଶିବ ନାୟକଙ୍କ ରିପୋର୍ଟ, ସଲିଡ୍ ନ୍ୟୁଜ୍।